We want justice! Justice, justice! We want justice! Justice, justice! ମମିତାକୁ ନ୍ୟାୟ ଦେବା ଆମର ଦାବି। ଆମର ଦାବି, ଆମର ଦାବି। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅ। ଇସ୍ତଫା ଦିଅ।
Down, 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 down.
ଆରେ ଆୱାଜ ଦୋ! ଆରେ ଆୱାଜ ଦୋ! जो महिलाओं से टकराएगा
चूर चूर हो जाएगा।
जो
କରିବା, କାହିଁକିନା ଦୀର୍ଘ ଦିନ ଧରି ରାଜ୍ୟରେ ଯେଉଁ କୁମ୍ଭୀର ଶିକ୍ଷୟତ୍ରୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିଥିଲା ଏବଂ ଅଭିଯୋଗ କରିଥିଲେ ବିରୋଧୀ ଯେ ଏଥିରେ
ନବୀନ ପଟ୍ଟନାୟକ ଛି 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 ଛି। ନବୀନ ପଟ୍ଟନାୟକ।
ଶିକ୍ଷୟତ୍ରୀ ମମିତା ମେହେରକୁ ଷଡ଼ଯନ୍ତ୍ର କରିକି ହତ୍ୟା କରିଛନ୍ତି। ସେଥିପାଇଁ ଛାତ୍ର କଂଗ୍ରେସ ତରଫରୁ ପ୍ରତ୍ୟେକ ୟୁନିଭର୍ସିଟି ଆଗରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଛନ୍ତି। ମମିତା ମେହେର ତା ପରିବାର କେମିତି ନ୍ୟାୟ ମିଳିବ ତା ପାଇଁ ଦାବି ରଖିକି ଆସୁଛନ୍ତି। ସବୁ ସତ ସାମ୍ନାକୁ ପଳେଇ ଆସିଲାଣି, ଯିଏ ହତ୍ୟାକାରୀ ସାମ୍ନାକୁ ପଳେଇ ଆସିଲାଣି। ଏଥିରେ ମନ୍ତ୍ରୀ ହତ୍ୟାରେ ସମ୍ପୃକ୍ତ ଅଛି ବୋଲି ଖୁଲମ ଖୁଲା ସବୁଥିରେ ପ୍ରମାଣିତ ହେଇଯାଉଛି। ତାପରେ ମୁଖ୍ୟମନ୍ତ୍ରୀ କଣ ପାଇଁ ତାକୁ ସୁରକ୍ଷା ଦଉଛନ୍ତି? ମୁଖ୍ୟମନ୍ତ୍ରୀକୁ ଚାହୁଁଛନ୍ତି ନାରୀକୁ ସମ୍ମାନ, ମାକୁ ସମ୍ମାନ, ଗାଁକୁ କାମ କଥା କହୁଥିଲେ, ଏହା କଣ ମାକୁ ସମ୍ମାନ? ଆଜି ନାରୀମାନଙ୍କୁ ଏହା ସମ୍ମାନ ଦଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? କିନ୍ତୁ ନିର୍ବାଚନ ପୂର୍ବରୁ ନାରୀମାନଙ୍କ କଥା କହି ଲୋଭ ଦେଖେଇ ଭୋଟ ନେଇଥିଲେ, ନିର୍ବାଚନ ସରିଲା ପରେ ସେଇମାନଙ୍କୁ ତା ମନ୍ତ୍ରୀମାନେ ହତ୍ୟା କରୁଛନ୍ତି। ଯୋଉ ଯାଏଁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ସେ ମନ୍ତ୍ରୀ ପଦ ରହିବେ, ଠିକ ତଦନ୍ତ ହେଇପାରିବ ନାହିଁ କି ଠିକରେ ସେ ପରିବାରକୁ ନ୍ୟାୟ ମିଳିପାରିବ ନାହିଁ। କାରଣ ଏବେ ବି ଯୋଉ ବସନ୍ତ ଯାଉକୁ ଆରେଷ୍ଟ ହେଲା, ସେ ବିଜେଡିର ଜିଲ୍ଲା ଲଢ଼ିଥିଲେ, ତାଙ୍କ ବାଡ଼ି ଆରେଷ୍ଟ ହେଇଛନ୍ତି। ସେଥିରୁ ଜଣାପଡୁଛି ମନ୍ତ୍ରୀ ଏବଂ ବିଜେଡି ଦଳର ପୁରା ସମ୍ପୃକ୍ତ ଅଛି। ତୁରନ୍ତ ମନ୍ତ୍ରୀ ତାଙ୍କ ପଦରେ ବହିଷ୍କାର କରିବା କଥା, କାରଣ ୟା ପୂର୍ବରୁ ବହୁତ ହତ୍ୟାକାଣ୍ଡରେ ମନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି। ସେମାନେ ମନ୍ତ୍ରୀ ପଦରୁ ବହିଷ୍କାର ହେଲେଣି, ମନ୍ତ୍ରୀ ପଦରୁ ବାହାରିଲେ ନାହିଁ, ଆଜି ଯାଏଁ ଠିକ ତଦନ୍ତ ହେଇପାରି ନାହିଁ କି ସେମାନଙ୍କୁ ନ୍ୟାୟ ମିଳିନାହିଁ। ଯୋଉ ଯାଏଁ ମନ୍ତ୍ରୀ ତାଙ୍କ ପଦରୁ ବାହାରି ନାହାନ୍ତି, ସେ ଯାଏଁ ନ୍ୟାୟ ମିଳିବ ବୋଲି ଓଡ଼ିଶାବାସୀ ସାଧାରଣ ଲୋକ ଆଶା କରୁନାହାନ୍ତି।